Hello readers, welcome to Knowledge Source with Priyanka. In the last unit, we came to know how Chaplin made his first appearance on the stage. In this unit, it is described that Chaplin and his mother had to undergo a lot of hardship when she gave up stage performance. ଏହି ୟୁନିଟ୍ରେ ବର୍ଣ୍ଣନା କରାଯାଇଛି ଯେ ଚାପ୍ଲିନଙ୍କର ମା ତାଙ୍କର ଷ୍ଟେଜ୍ ପରଫର୍ମାନ୍ସ ଛାଡ଼ିଦେବା ପରେ ଚାପ୍ଲିନ୍ ଏବଂ ତା ମାଆଙ୍କୁ କିପରି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥିଲା। Read the following unit of the text and note how Chaplin and his mother suffered. ତ ଏଇ ବିଷୟ ଟେକ୍ସଟଟିକୁ ପଢ଼ି ଜାଣିବା ଯେ ସେମାନେ କିପରି ସଫର କରିଛନ୍ତି। The text: Meanwhile, from three comfortable rooms we moved into two, then into one, our belongings dwindling and the neighborhoods into which we moved growing progressively drabber. Dwindling means to lose the importance, ତାମାନେ ଗୁରୁତ୍ୱ ହରାଇବା। ତ ସେତେବେଳେ କ'ଣ ହୋଇଥିଲା ନା ସେମାନେ ତିନୋଟି ରୁମ୍ରେ ପ୍ରଥମେ ରହୁଥିଲେ। ତିନୋଟି ରୁମ୍ରୁ ସେମାନେ ଦୁଇଟି ରୁମ୍କୁ ଗତି କଲେ, ଦେନ୍ ଗୋଟେ ରୁମ୍ରେ ସେମାନେ ରହିଲେ। ସେମାନଙ୍କର ବିଲଙ୍ଗିଙ୍ଗସ୍ ମିନ୍ସ ଫର୍ଣ୍ଣିଚର୍ ବଗେରା, ମାନେ ଆସବାବପତ୍ର ଏସବୁ ଧୀରେ ଧୀରେ କମିବାକୁ ଲାଗିଲା ଏବଂ ସେମାନଙ୍କର ପଡ଼ୋଶୀମାନେ ମଧ୍ୟ କମିବାକୁ ଲାଗିଲେ। ଲେକ୍ ଅଫ୍ ଫାଇନାନ୍ସଟା କିପରି ତାଙ୍କର ଲାଇଫଷ୍ଟାଇଲକୁ ଇନଫ୍ଲୁଏନ୍ସ କରିଛି, ଏଠି କୁହାଯାଇଛି। ତାମାନେ ସେ ଯେତେବେଳେ ତାଙ୍କ ମା ଷ୍ଟେଜ୍ ପରଫର୍ମାନ୍ସ ଦେଉଥିଲେ, ତାଙ୍କ ପାଖରେ ଅଧିକ ମାନେ ଫାଇନାନ୍ସ ରହୁଥିଲା, ସେମାନେ ଇକୋନୋମିକାଲି ଗୁଡ଼୍ କଣ୍ଡିସନରେ ଥିଲେ। ତ ସେତେବେଳେ ସେମାନେ ତିନୋଟା ରୁମ୍ରେ କମ୍ଫର୍ଟେବଲି ରହୁଥିଲେ। ତ ତାପରେ ତାଙ୍କୁ ଦୁଇଟା ରୁମ୍ରେ ଆଡ଼ଜଷ୍ଟ କରିବାକୁ ପଡ଼ିଲା, ଦେନ୍ ଗୋଟେ ରୁମ୍ରେ ଆଡ଼ଜଷ୍ଟ କରିବାକୁ ପଡ଼ିଲା। She turned to religion in the hope, I suppose, that it would restore her voice. ସେଠି ଗୋଟେ ଭଲ କଥା କୁହାଯାଇଛି ଏ ଲାଇନ୍ରେ ନା ଯେତେବେଳେ ମନୁଷ୍ୟ ତା ଜୀବନରେ ହତାଶ ହୋଇଯାଏ, ମନୁଷ୍ୟ ଲାଇଫ୍ରେ ଦୁଃଖ ଦୁର୍ଦ୍ଦଶା ମାଡ଼ି ଆସେ, ତ ସେତେବେଳେ ସେ ଜଣଙ୍କ ଉପରେ ବିଶ୍ୱାସ ରଖିଥାଏ, ସେ ହେଉଛନ୍ତି ଭଗବାନ। ତ ସେ ଭଗବାନଙ୍କ ଆଡ଼କୁ ମନୁଷ୍ୟ କ'ଣ ହେଇଥାଏ, ଆସ୍ତେ ଆସ୍ତେ ଢଳେଇ ଯାଇଥାଏ। ଠିକ୍ ସେହିପରି ଏଠି ଚାପ୍ଲିନଙ୍କର ମା ମଧ୍ୟ ଧାର୍ମିକ ଆଡ଼କୁ ଗତି କରିଛନ୍ତି। ତାଙ୍କର ଆଶା ଥିଲା ଯେ ସେ ତାଙ୍କର ଭଏସ୍କୁ, କଣ୍ଠସ୍ୱରକୁ ପୁଣି ଥରେ ପାଇପାରିବେ। He regularly attended Christ Church in the Westminster Bridge Road, and every Sunday I was made to sit through Bach's organ music and to listen whilst aching. ଚାପ୍ଲିନଙ୍କର ମା ସବୁଦିନ ଖ୍ରୀଷ୍ଟ ଚର୍ଚ୍ଚକୁ ଯାଉଥିଲେ, ଯେଉଁଟାକି ୱେଷ୍ଟମିନିଷ୍ଟର ବ୍ରିଜ୍ ରୋଡ଼ରେ ଥିଲା, ଏବଂ ସବୁ ରବିବାର ଦିନ ଚାପ୍ଲିନ୍ ମଧ୍ୟ ସେଠାକୁ ଯାଉଥିଲେ। Patience to the Reverend F. B. Meyers' fervent and dramatic voice echoing down the nave like shuffling feet. Reverend means respected person or ପୂଜ୍ୟ। Fervent means ଆଗ୍ରହପୂର୍ଣ୍ଣ। Nave means ଗିର୍ଜାର ଉପରି ଅଂଶ। Shuffling means ଗୋଳିଆ ମିଶା ହେବା। ତ ଏଫ୍ ବି ମେୟର୍ସ, ଯିଏକି ସେ ଫାଦର ଥିଲେ ଚର୍ଚ୍ଚର, ସେ ଯେତେବେଳେ ବାଇବେଲ ପଢ଼ୁଥିଲେ ତ ତାଙ୍କର ଭଏସ୍ଟା ମାନେ ଏମିତି ଥିଲା ଯେ ସେଇଟା ପୁରା ଚାରିଆଡ଼େ ଇକୋ ହେଉଥିଲା। ତ ଏଇଟା ଚାପ୍ଲିନକୁ ଭଲ ଲାଗୁନଥିଲା। His orations must have been appalling, for occasionally I would catch Mother quietly wiping away a tear, which slightly embarrassed me. ଲେଖକ କହୁଛନ୍ତି ତାଙ୍କର ଯେଉଁ ଅରେସନ୍ ମିନ୍ସ ଯେଉଁଟା ତାଙ୍କ ବକ୍ତୃତା, ତାଙ୍କ ବକ୍ତୃତାଟା ବେଳେବେଳେ ଆପତ୍ତିଜନକ ଥିଲା, କାରଣ ସେ ଦେଖିପାରୁଥିଲେ ଯେ ତାଙ୍କ ମା କ'ଣ କରୁଥିଲେ, ବେଳେବେଳେ ଲୁହ ପୋଛୁଥିଲେ। ମାନେ ଏମିତି କିଛି ଆମେ ଦେଖିଥିବା ଆମ ଧାର୍ମିକ କଥା ହୁଅନ୍ତୁ, କିନ୍ତୁ ଏମିତି କିଛି ଘଟଣା ଆମେ ଯଦି ଶୁଣନ୍ତି ବା ଦେଖନ୍ତି, ଆପେ ଆପେ ଆମ ଆଖିକୁ ଲୁହ ଆସିଯାଏ। ତ ସେମିତି ଚାପ୍ଲିନଙ୍କ ମା ସହିତ ହେଉଥିଲା। ଯେତେବେଳେ ଏହା ସେ ଦେଖୁଥିଲେ ତ ତାଙ୍କୁ ଭାରି ଏମ୍ବାରାସ୍ଡ ଫିଲ୍ ହେଉଥିଲା। Well do I remember Holy Communion on one hot summer's day, in the cool silver cup containing a delicious grape juice that passed along the congregation, and Mother's gentle restraining hand when I drank too much of it. ତ ଲେଖକ ମନେ ପକାଉଛନ୍ତି, କମ୍ୟୁନିୟନ୍ ମିନ୍ସ ମନୋଭାବର ଆଦାନ ପ୍ରଦାନ, ଯେମିତି ଗୋଟେ ଫେଷ୍ଟିଭାଲ ଟାଇପ୍ର ହେଲା। ତ ତାଙ୍କର ଖ୍ରୀଷ୍ଟିଆନ ମାନଙ୍କର ଚର୍ଚ୍ଚରେ ସେମିତି ହେଇଥାଏ। ତ ସମର ସିଜନରେ ଗୋଟେ କମ୍ୟୁନିୟନ୍ ଟାଇମ୍ରେ କ'ଣ ହେଉଛି ନା ଯେତେବେଳେ କୁଲ୍ ସିଲଭର କପ୍ରେ ତାଙ୍କୁ ମାନେ ସ୍ୱାଦିଷ୍ଟ ଅଙ୍ଗୁର ଜୁସ୍ ଦିଆଯାଇଛି ପିଇବାକୁ, ତ ସେତେବେଳେ ଚାପ୍ଲିନ୍ ଲୋଭରେ ଅଧିକ ପିଇ ଦେଉଥିଲେ ଏବଂ ତାଙ୍କ ମା କ'ଣ କରୁଥିଲେ? ତାଙ୍କୁ ବିରୋଧ କରୁଥିଲେ ଯେ ଏତେ ପିଅ ନାହିଁ, ଅନ୍ୟମାନେ ବି ଅଛନ୍ତି, ପିଇବେ। ସାଧାରଣତଃ ଏପରି ଦେଖିଥିବେ, ଯେମିତି କିଛି ପିଲାମାନେ, ମାନେ ଖାଇବାକୁ ପାଉନଥିବା ପିଲାମାନେ, ଯେତେବେଳେ ସେମାନେ ଗୋଟେ ଭୋଜି, ଗୋଟେ ଗୁଡ଼୍ ମିଲ୍ ପାଆନ୍ତି, ତ ସେମାନେ ଲୋଭରେ ବହୁତ ଖାଇଦିଅନ୍ତି। ତ ସେହିପରି ଭାବରେ ଚାପ୍ଲିନଙ୍କର କଣ୍ଡିସନ୍ ବହୁତ ଖରାପ ହୋଇଯାଇଥିଲା ତାଙ୍କ ମାଆଙ୍କର ଭଏସ୍ ଗଲା ପରେ। ସେଥିପାଇଁ ତାଙ୍କୁ ମାନେ କିଛି ହାର୍ଡ଼ସିପ୍ ସହିତ ରହିବାକୁ ପଡ଼ୁଥିଲା। ତ ଯେତେବେଳେ ସେ ଗ୍ରେପ୍ ଜୁସ୍ ପାଉଥିଲେ ଚର୍ଚ୍ଚରେ, ତ ଲୋଭରେ ଅଧିକ ପିଇ ଦେଉଥିଲେ। And how relieved I was when the Reverend closed the Bible, for it meant that the sermon would soon end and they would start prayers and the final hymn. ତ ଯେତେବେଳେ କ'ଣ ହେଉଥିଲା, ଯେତେବେଳେ ସେ ଯେଉଁ ଫାଦର ଯେ ଚର୍ଚ୍ଚରେ ବାଇବେଲ ପଢ଼ନ୍ତି, ସେ ବାଇବେଲକୁ ବନ୍ଦ କରିଦେଉଥିଲେ, ତ ସେତେବେଳେ କ'ଣ ହେଉଥିଲା, ଚାପ୍ଲିନ୍ ବହୁତ ଖୁସି ହୋଇଯାଉଥିଲେ, ଯାହା ହଉ କି ତ ଏଇଟା ସରି ସରି ଆସିଲାଣି, ସରିଯିବ ଏବଂ ସେ ସେଇଠୁ ପଳେଇଯିବେ, କାରଣ ସେ ଇରିଟେଟ୍ ହୋଇଯାଉଥିଲେ। ଦେଖିଥିବେ, ଯେତେବେଳେ କୌଣସି କ୍ଲାସ୍ରେ, କୌଣସି ଟିଚର୍ଙ୍କ କ୍ଲାସ୍ରେ ଆମେ ଇରିଟେଟ୍ ହୋଇଯାଆନ୍ତି, ତ ସେତେବେଳେ ଆମେ ଚାହୁଁଥାନ୍ତି କେମିତି ଏ ଟିଚର୍ଙ୍କର ପିରିୟଡ଼ ସରିବ, ଯିବେ। ତ ଯେତେବେଳେ ଲାଷ୍ଟ ଟାଇମ୍ ହେଇ ହେଇ ଆସେ, ମନରେ ଗୋଟେ ଖୁସି ଆସିଥାଏ, ଯାହା ହଉ, ମାନେ ଇରିଟେସନ୍ ବୋରିଂରୁ ଭଲ ଲାଗିବ। ତ ଠିକ୍ ସେହିପରି ଚାପ୍ଲିନଙ୍କ ସହିତ ମଧ୍ୟ ହେଉଥିଲା। Since mother had joined the church, she seldom saw her theatrical friends. ଯେହେତୁ ତାଙ୍କର ମା ଚର୍ଚ୍ଚ ଆଟେଣ୍ଡ କରିଯାଇଥିଲେ, ତ ସେତେବେଳେ ତାଙ୍କର ଥିଏଟ୍ରିକାଲ ଫ୍ରେଣ୍ଡମାନଙ୍କୁ ସେ ବହୁତ କମ୍ ଦେଖୁଥିଲେ। That world has evaporated, had become only a memory. ତ ସେ ତାଙ୍କର ମା ସେଇ ଥିଏଟ୍ରିକାଲ ୱାର୍ଲଡ଼ରୁ ବାହାରି ଆସିଥିଲେ, ତାଙ୍କ ସେଗୁଡ଼ା ତାଙ୍କ ପାଇଁ ମେମୋରି ହୋଇ ରହିଯାଇଥିଲା। It seemed that we had always lived in wretched circumstances. ଏପରି ଜଣାପଡ଼ିଲା ଯେ ସେମାନେ ସବୁବେଳେ ଦୁଃଖପୂର୍ଣ୍ଣ ସର୍କମଷ୍ଟାନ୍ସରେ ରହୁଥିଲେ, ମାନେ ଦୀନହୀନ ଭାବରେ ରହୁଥିଲେ। The interim of one year seemed a lifetime of travail. Interim means middle, ମାନେ ମଧ୍ୟବର୍ତ୍ତୀ। ଟ୍ରାଭେଲ୍ ମିନ୍ସ ପେନଫୁଲ୍ ଇଫର୍ଟ, ଯେଉଁଟାକୁ ଓଡ଼ିଆରେ କହନ୍ତି ଯନ୍ତ୍ରଣାଦାୟକ ଉଦ୍ୟମ। ତ ଗୋଟେ ବର୍ଷ ମଧ୍ୟରେ ସେମାନଙ୍କୁ ବହୁତ ଯନ୍ତ୍ରଣାଦାୟକ ଭାବରେ ଉଦ୍ୟମ କରିବାକୁ ପଡ଼ିଥିଲା। Now we existed in cheerless twilight. ବର୍ତ୍ତମାନ ଆମେ ବିଷାଦପୂର୍ଣ୍ଣ ଭାବରେ ବାସ କରୁଥିଲୁ। Jobs were hard to find and mother untutored in everything but the stage was further handicapped. ଚାକିରି ପାଇବା ବହୁତ କଷ୍ଟ ଥିଲା ଏବଂ ତାଙ୍କ ମା ଅନ୍ୟ କୌଣସିଥିରେ ନିପୁଣ ନଥିଲେ, କେବଳ ଷ୍ଟେଜ୍ ପ୍ରୋଗ୍ରାମକୁ ଛାଡ଼ି ଦେଇକି। କିନ୍ତୁ ସେ ଷ୍ଟେଜ୍ ପ୍ରୋଗ୍ରାମରେ ସେ ମଧ୍ୟ ହ୍ୟାଣ୍ଡିକ୍ୟାପ୍ଟ ହେଇଯାଇଥିଲେ, ମାନେ ତାଙ୍କର କଣ୍ଠ ସ୍ୱର ଚାଲି ଯାଇଥିଲା। She was small, dainty and sensitive. Dainty means pretty and sensitive means ଅଭିମାନୀ। ତ ଚାପ୍ଲିନ୍ କହୁଛନ୍ତି ତାଙ୍କ ମାଆଙ୍କର ସାଇଜ୍ ଟିକେ ଛୋଟ ଥିଲା, ମାନେ ତାଙ୍କ ଫିଜିକାଲ୍ ବ୍ୟୁଟି କଥା କହିଛନ୍ତି। ସେ ବ୍ୟୁଟିଫୁଲ୍ ଥିଲେ ଏବଂ ବହୁତ ଟିକେ ଅଭିମାନୀ ଥିଲେ। Fighting against terrific odds in a Victorian era in which wealth and poverty were extreme and poorer class women had little choice but to do menial work or to be the drudges of sweatshops. Occasionally she obtained the work of nursing. But such employment was rare and short duration. ତ ଏଠି ଲେଖକ ଭିକ୍ଟୋରିଆନ୍ ଏରା ବିଷୟରେ ଟିକେ କହିଛନ୍ତି। ତ ସେ ସେତେବେଳେ ଟାଇମ୍ର ସୋସିଓ ଇକୋନୋମିକାଲ କଣ୍ଡିସନ୍ ବିଷୟରେ କହିଛନ୍ତି। ତ ସେତେବେଳେ ଓମେନ୍ମାନଙ୍କୁ କ'ଣ କରିବାକୁ ପଡ଼ୁଥିଲା? ବହୁତ ଫାଇଟ୍ କରିବାକୁ ପଡ଼ୁଥିଲା, ମାନେ ସେଇଟା ବହୁତ ପଭର୍ଟିରେ ସେମାନଙ୍କୁ ରହିବାକୁ ପଡ଼ୁଥିଲା ଯେ ପୁଅର କ୍ଲାସ୍ ଓମେନ୍ମାନଙ୍କୁ ତାଙ୍କ ପାଇଁ, ମାନେ ତାଙ୍କୁ ବହୁତ ହୀନ କାମ କରିବାକୁ ପଡ଼ୁଥିଲା ଏବଂ କଠିନ ପରିଶ୍ରମ କରୁଥିବା ବ୍ୟକ୍ତିମାନଙ୍କ ପାଖରେ ସେମାନଙ୍କୁ ଅଳ୍ପ ମଜୁରୀରେ ଅଧିକ ଖଟିବାକୁ ମଧ୍ୟ ପଡ଼ୁଥିଲା। ତ ସେତେବେଳେ କ'ଣ ହେଉଥିଲା ଏବଂ କାମ ବି ପାଇବା ସେ ବହୁତ କଷ୍ଟ ଥିଲା। କେଉଁ କାମ ନା ଯେଉଁ ନର୍ସିଂ କାମ। କିନ୍ତୁ ଏଇଭଳି ଏମ୍ପ୍ଲୟମେଣ୍ଟ ଗୁଡ଼ାକର ସର୍ଟ ପିରିୟଡ଼ ପାଇଁ ଥିଲା, ଲଙ୍ଗ୍ ପିରିୟଡ଼ ପାଇଁ ନଥିଲା ଏବଂ ବହୁତ ବିରଳ ମଧ୍ୟ ଥିଲା। ଏ କାମ ବହୁତ ରେୟାର ଥିଲା ଯେ ନର୍ସିଂ କାମ। Nevertheless, she was resourceful. Having made her own theatrical costumes, she was expert in her needles and able to earn a few shillings dressmaking for members of the church. ଏହା ସତ୍ତ୍ୱେ ମଧ୍ୟ ଚାପ୍ଲିନଙ୍କର ମା ସମ୍ପଦପୂର୍ଣ୍ଣ ଥିଲେ, କାରଣ ସେ ତାଙ୍କର ଯେତେବେଳେ ଥିଏଟ୍ରିକାଲ ପରଫର୍ମାନ୍ସ ଦେଉଥିଲେ, ସେତେବେଳେ ତାଙ୍କ କଷ୍ଟ୍ୟୁମ୍ ଗୁଡ଼ିକୁ ସେ ନିଜେ ତିଆରି କରୁଥିଲେ। ତ ସେ ଯିଏ ଛୁଞ୍ଚି ସୂତା କାମରେ ସେ ଏକ୍ସପର୍ଟ ଥିଲେ ଏବଂ ଚର୍ଚ୍ଚ ମେମ୍ବରମାନଙ୍କର ଡ୍ରେସ୍ ବନେଇ ସେ କିଛି ଇନକମ୍ କରୁଥିଲେ। ଶିଲିଂ ହେଲା ୟୁନିଟ୍ ଅଫ୍ ମନି। ତ କିଛି ସିଲିଂ ସେ ଇନକମ୍ କରିପାରୁଥିଲେ। But it was barely enough to support us. କିନ୍ତୁ ସେ ଯେତେ ପରିମାଣର ଅର୍ଥ ରୋଜଗାର କରୁଥିଲେ, ତାଙ୍କ ଫ୍ୟାମିଲିକୁ ସପୋର୍ଟ କରିବା ପାଇଁ ତା ବହୁତ ମାନେ କମ୍ ଥିଲା। ଏମିତି ଭାବରେ ଚାପ୍ଲିନ୍ ତାଙ୍କ ମଦରକୁ ଡେସ୍କ୍ରାଇବ୍ କରିଛନ୍ତି। ଏହି ବିଷୟଟି ବିଷୟରେ ଧାରଣା ଏହାର ଟାଇଟେଲରୁ ହିଁ ଜଣାପଡ଼ିଯାଉଛି, ଯାହାର ନାମ ହେଉଛି ମାଇ ମଦର। ତ ଏଠାରେ ଚାପ୍ଲିନ୍ ତାଙ୍କ ଚାଇଲ୍ଡହୁଡ଼ କଥା କହିଛନ୍ତି, ତାଙ୍କର ମାଆଙ୍କ ସହିତ ତାଙ୍କର ଇନଭଲଭମେଣ୍ଟ, ତାଙ୍କ ମାଆ କିପରି ଫାଇନାନ୍ସିଆଲ କ୍ରାଇସିସ୍କୁ ଫେସ୍ କରିଛନ୍ତି, ତାଙ୍କର ବା ପ୍ୟାରେଣ୍ଟସ୍ ମାନଙ୍କର ରିଲେସନସିପ୍, ତାଙ୍କର ସେପାରେସନ୍, ଏଭ୍ରିଥିଙ୍ଗ ଏଠାରେ ଚାପ୍ଲିନ୍ ବର୍ଣ୍ଣନା କରିଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। Thanks for watching.